ମନ୍ତ୍ରୀ ନବକିଶୋର ଦାସ ହତ୍ୟା ଘଟଣାରେ ଜାରି ରହିଛି କ୍ରାଇମବ୍ରାଞ୍ଚର ତଦନ୍ତ। କାହିଁକି ମାରିଲା ଗୋପାଳ, ଏନେଇ ଚାଲିଛି ଖୋଳତାଡ଼। ଅଭିଯୁକ୍ତ ଗୋପାଳ ଦାସକୁ ଫାଣ୍ଡିକୁ ନେଲା କ୍ରାଇମବ୍ରାଞ୍ଚ। ବ୍ରଜରାଜନଗରସ୍ଥିତ ଗାନ୍ଧୀ ଛକ ଫାଣ୍ଡିକୁ ନେଇଛି କ୍ରାଇମବ୍ରାଞ୍ଚର ଟିମ୍। ଦିନ ତମାମ ଆଜି ଗୋପାଳର ବାସଭବନକୁ ମଧ୍ୟ ଯାଇଥିଲା କ୍ରାଇମବ୍ରାଞ୍ଚର ଟିମ୍ ଏବଂ ସେଠି ମଧ୍ୟ ପଚରାଉଚରା ଏବଂ ଯାଞ୍ଚ କରିଥିଲା। ସେଠି ମଧ୍ୟ ଅନେକ ହୁଏତ ପ୍ରମାଣ ଖୋଜା ଚାଲିଥିଲା କ୍ରାଇମବ୍ରାଞ୍ଚ ତରଫରୁ ଏବଂ ଏବେ ଫାଣ୍ଡିକୁ ମଧ୍ୟ ନିଆଯାଇଛି, ଯାହା ଇଏ ସୂଚନା ଆସୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ସଞ୍ଜୟ, ଦିନ ତମାମ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। ଗୋପାଳକୁ ତାଙ୍କର ବାସଭବନକୁ ମଧ୍ୟ ପୂର୍ବରୁ ନିଆଯାଇଥିଲା। ସେଠୁ ମଧ୍ୟ ଅନେକ ହୁଏତ ପ୍ରମାଣ ଜାଣିବା ପାଇଁ ଏବଂ ଖୋଜିବା ପାଇଁ ଚେଷ୍ଟା କରିଥିବ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଏବେ ଫାଣ୍ଡିକୁ ମଧ୍ୟ ନିଆଯାଇଛି। କ'ଣ ସୂଚନା ଦେବେ?
ଦେଖନ୍ତୁ, ଦୀର୍ଘ ସମୟ ଧରି ମାରାଥନ ଯାଞ୍ଚ ଏବଂ ଜେରା ପରେ ତାଙ୍କ ଘରୁ ଯେଉଁ ଏମସିଏଲ୍ କ୍ୱାର୍ଟରରେ ସେ ରହୁଥିଲେ ସେଠାରୁ ଅଣାଯାଇଥିଲା। ଯେଉଁ ଫାଣ୍ଡିରେ ସେ କାର୍ଯ୍ୟ କରୁଥିଲେ, ଗାନ୍ଧୀ ଛକ ନିକଟରେ ଯେଉଁ ଫାଣ୍ଡି ରହିଛି ବ୍ରଜରାଜନଗର, ସେଇ ଫାଣ୍ଡିକୁ ମଧ୍ୟ ତାଙ୍କୁ ଅଣାଯାଇଥିଲା। ଯେହେତୁ ତାହା ତାଙ୍କର କର୍ମକ୍ଷେତ୍ର ରହିଥିଲା, ସେଠି ସେ ଚାକିରି କରୁଥିଲେ। ତା ଭିତରେ ମଧ୍ୟ ଦୀର୍ଘ ସମୟ ସେଠି ରଖାଯାଇଥିଲା। ପ୍ରକୃତରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଭିତରେ କ'ଣ କଲେ, କ'ଣ ଜିନିଷ ସେମାନେ କଲେକ୍ଟ କଲେ, ସେ ବ୍ୟବହାର କରୁଥିବା କିଛି ଜିନିଷ କଲେକ୍ଟ କରିଛନ୍ତି କି ନାହିଁ ତାହା ସ୍ପଷ୍ଟ ଜଣାପଡ଼ି ନାହିଁ। କିନ୍ତୁ ଆଜି ଯେତେବେଳେ ତାଙ୍କ କ୍ୱାର୍ଟରକୁ ନିଆଯାଇଥିଲା, ଏମସିଏଲ୍ କ୍ୱାର୍ଟରକୁ, ସେଠି ମଧ୍ୟ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଧରି ଘର ଭିତରେ ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ ପୋଲିସ। ହୁଏତ କିଛି ସେମାନେ ସୁରାକ ସନ୍ଧାନରେ ରହିଥିଲେ, କିନ୍ତୁ ତାପରେ ଫାଣ୍ଡିକୁ ଆସିଥିଲେ। ଫାଣ୍ଡିରେ ମଧ୍ୟ କିଛି ସ୍ପଷ୍ଟ ଜଣାପଡ଼ୁନଥିଲା ଏବଂ ତାପରେ ଫାଣ୍ଡିରୁ ଇତିମଧ୍ୟରେ ସେମାନେ ଓଏସ୍ସିପି ବାଟାଲିୟନକୁ ତାଙ୍କୁ ନିଆଯାଇ ସରିଛି। ତେବେ ଅନ୍ୟପକ୍ଷରେ ଯଦି ଦେଖିବା, ଆଜି ଥିଲା ରିମାଣ୍ଡର ତୃତୀୟ ଦିନ, ଅର୍ଥାତ୍ 4 ଦିନ ରିମାଣ୍ଡର ଆଜି ଥାର୍ଡ ଡେ ରହିଥିଲା ଏବଂ ଆସନ୍ତାକାଲି ସରୁଛି ରିମାଣ୍ଡର ଅବଧି। ତେଣୁ ଆଜି ଆଶା କରାଯାଉଥିଲା ହୁଏତ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥାନ୍ତା, ଘଟଣାସ୍ଥଳରେ ଯେଉଁ ସ୍ଥାନରେ ସେ ଠିଆ ହେଇକି ନବ ଦାସଙ୍କ ଉପରକୁ ଗୁଳି ଚାଳନା କରିଥିଲା। ତେବେ ଯାହା ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡ଼ିଛି, ହୁଏତ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ନ ହେଇପାରେ ଏବଂ ଆସନ୍ତାକାଲି ଅଛି ରିମାଣ୍ଡର ଶେଷ ଦିନ। ତେଣୁ ଆସନ୍ତାକାଲି କ୍ରାଇମବ୍ରାଞ୍ଚ କ'ଣ କରିବ, ପୁଣି ଥରେ କୋର୍ଟରେ ଆଉ ଥରେ ରିମାଣ୍ଡରେ ନେବା ପାଇଁ ପ୍ରେ କରିବ ନା ନାହିଁ, ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆଶା କରାଯାଉଛି ହୁଏତ ଆସନ୍ତାକାଲି କ୍ରାଇମବ୍ରାଞ୍ଚ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ପ୍ରେ କରିବ। ଏଇଥିପାଇଁ ଆଜି ଡିଜିପିଙ୍କର ଯାହା ପ୍ରେସମିଟ୍ ରହିଥିଲା, ତାଙ୍କର ଯେଉଁ ସୂଚନା ରହିଛି ଡିଜିପିଙ୍କର, ସେଥିରୁ ଏକ ପ୍ରକାର ଆଭାସ ମିଳୁଛି ଯେ କ୍ରାଇମବ୍ରାଞ୍ଚ ତରବରିଆ ଭାବେ 4-5 ଦିନ ମଧ୍ୟରେ ଏହି କେସ୍ର ୟାକୁ କୌଣସି ଲଜିକାଲ ଏଣ୍ଡରେ ବା ଲଜିକାଲ କନକ୍ଲୁଜନରେ ପହଞ୍ଚିବା ପାଇଁ ଚାହୁଁନି ଏବଂ ଯେହେତୁ ଏହି କେସ୍ର କାରଣ କ'ଣ ତାହା ଜାଣିବା ପାଇଁ ପର୍ଯ୍ୟାପ୍ତ ପ୍ରମାଣର ଆବଶ୍ୟକତା ରହିଛି, ତେଣୁ ସେଥିପାଇଁ ସମ୍ଭବତଃ କ୍ରାଇମବ୍ରାଞ୍ଚ ତଦନ୍ତ ଧୀରେ ଧୀରେ ଆଗକୁ ବଢ଼ୁଛି। ଅନ୍ୟପକ୍ଷରେ ଯେଉଁ ଚିଠି କଥା କୁହାଯାଉଥିଲା, ଗୋପାଳର ଚିଠି କଥା, ସେଇ ଚିଠିକୁ ଯେତେବେଳେ ଗତକାଲି ଉଦ୍ଧାର କରାଯାଇଥିଲା ପାଇଖାନାର ସେଫ୍ଟି ଟ୍ୟାଙ୍କିରୁ, ସେଠୁ ମଧ୍ୟ କିଛି ସ୍ପଷ୍ଟ ଜଣାପଡ଼ିଲା ନାହିଁ। ଖଣ୍ଡ ବିଖଣ୍ଡିତ ଯେଉଁ ଛୋଟ ଛୋଟ ଚିଠି ରହିଥିଲା, ତାର ଟୁକୁଡ଼ା ଅଂଶ ରହିଥିଲା, ତାକୁ ଯଦି ଉଦ୍ଧାର କରାଯାଇଥିଲା, କିନ୍ତୁ ତାହା ଚିରି ଯାଇଥିଲା, ଫୁଲି ଯାଇଥିଲା କାଗଜ ଗୁଡ଼ିକ, ଅକ୍ଷର ମଧ୍ୟ ଅଧା ଅଧା ଲିଭି ଯାଇଥିଲା। ତେଣୁ ସେଠି ମଧ୍ୟ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ସହାୟତା ନିଆଯିବ ଏବଂ ଫୋରେନ୍ସିକ୍ ପରୀକ୍ଷା ମଧ୍ୟ ତାର କରାଯିବ। ତେଣୁ କଲା ପରେ ଯଦି କିଛି ଆଙ୍ଗେଲ ମିଳେ, ଯାହାକି ହୁଏତ ତଦନ୍ତ ପ୍ରକ୍ରିୟାରେ କ୍ରାଇମବ୍ରାଞ୍ଚ ପାଇଁ ସହାୟକ ହୁଏତ ହେଇପାରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନି ଯେ କ୍ରାଇମର ମୋଟିଭ କ'ଣ ରହିଥିଲା।
ସଞ୍ଜୟ, ଯେଉଁ ରିମାଣ୍ଡର ଅବଧି ରହିଥିଲା, ଖାସ କରି ଆରମ୍ଭରୁ ଯେତେବେଳେ କୋର୍ଟ ଅନୁମତି ଦେଇଥିଲେ ଗୋପାଳକୁ ରିମାଣ୍ଡ ନେବା ପାଇଁ, ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ କେମିତି କେମିତି ଥିଲା, କେଉଁ କେଉଁ ଦିଗକୁ ନେଇ କେଉଁ କେଉଁ ସ୍ପଟକୁ ଯାଇଛି ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏବଂ ତଦନ୍ତ କରିଛି ଏବଂ ଆଗକୁ ହୁଏତ ଆବଶ୍ୟକ ପଡ଼ିପାରେ ପୁଣି ଥରେ ରିମାଣ୍ଡ ପାଇଁ?
ଦେଖନ୍ତୁ, ଯେବେଠାରୁ ଗୋପାଳକୁ କ୍ରାଇମବ୍ରାଞ୍ଚ ନେଇଛି ଏବଂ ତା ପୂର୍ବରୁ ଯେତେବେଳେ ଘଟଣା ପରଠାରୁ ତାକୁ ଆରେଷ୍ଟ କରି ରଖାଯାଇଥିଲା ଏୟାରପୋର୍ଟ ଥାନାରେ, ଗୋଟିଏ ଜିନିଷ ଲକ୍ଷ୍ୟ କରାଯାଉଛି, ଗୋପାଳ ଖୁବ୍ ସ୍ୱାଭାବିକ ଅଛି। ଯାହା ତଦନ୍ତକାରୀ ଅଧିକାରୀମାନଙ୍କ ପାଖରେ ଆମେ କଥା ହେଉଥିଲୁ, ସେ କହୁଛନ୍ତି ଯେ ରାତି ସମୟରେ ସେମାନେ ତାକୁ ଜଗିକି ରହୁଛନ୍ତି, ସେ କିନ୍ତୁ ପୁରା ନିର୍ବିକାର ଅଛି, ସତେ ଯେମିତି କୌଣସି ଘଟଣା ଘଟି ନାହିଁ। ସେହିପରି ତାର ବ୍ୟବହାରରେ ମଧ୍ୟ କୌଣସି ପରିବର୍ତ୍ତନ ନାହିଁ, ଯେମିତି ସ୍ୱାଭାବିକ ଆଚରଣ କରୁଥିଲା ଏବେ ମଧ୍ୟ ପୋଲିସ କଷ୍ଟଡିରେ ରହିକି ମଧ୍ୟ ଜୁଡ଼ିସିଆଲ କଷ୍ଟଡିରେ ରହିଥିବା ସମୟରେ ମଧ୍ୟ ଗୋପାଳର ବ୍ୟବହାର ଆଚରଣ ପ୍ରାୟ ସମାନ ରହିଛି ବା ସାମାନ୍ୟ ରହିଛି।
ତେଣୁ ଏଇ ବର୍ତ୍ତମାନ ପୋଲିସ ମଧ୍ୟ, କ୍ରାଇମବ୍ରାଞ୍ଚ ମଧ୍ୟ ଅଧିକ ସାଇଣ୍ଟିଫିକ୍ ତଦନ୍ତ, ସାଇଣ୍ଟିଫିକ୍ ମେଥଡ଼ ଆପ୍ଲାଏ କରିବ। ୟା ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ ଯେ ଚିଠିର କରାଯାଇଛି, ତା ପୂର୍ବରୁ ମଧ୍ୟ ଲେଜର ସ୍କାନିଂ କରାଯାଉଥିଲା, 3D image real picture ନିଆଯାଉଥିଲା। ହୁଏତ ସିଏ ତଦନ୍ତକୁ କ'ଣ ଦିଗ ଦେବ ବା ସେ ତଦନ୍ତରେ କେତେ ସହାୟକ ହେବ, ପରବର୍ତ୍ତୀ ସମୟ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି, ହୁଏତ କ୍ରାଇମବ୍ରାଞ୍ଚ ତାକୁ ପୁଣି ଆଉ ଥରେ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ, କୋର୍ଟରେ ପ୍ରେ କରିବ, ଯଦ୍ୱାରା କି ଅଧିକ ତଥ୍ୟ ଗୋପାଳ ଠାରୁ ସଂଗ୍ରହ କରାଯାଇପାରିବ। କିନ୍ତୁ ଇତିମଧ୍ୟରେ ବିଗତ 3 ଦିନ ମଧ୍ୟରେ, ଆଜିକୁ ଲଗାଇ 3 ଦିନ ହେଲା, ଏଇ ମଧ୍ୟରେ ଗୋପାଳ ଠାରୁ କ'ଣ କ'ଣ ସବୁ ତଥ୍ୟ ବାହାର କରାଯାଇଛି, ତଦନ୍ତ ପ୍ରକୃତରେ ମୁଖ୍ୟ କଥା ହେଉଛି ଯେ କ୍ରାଇମର ମୋଟିଭ କ'ଣ। ଏଇଥିପାଇଁ ଏ ଘଟଣାଟିକୁ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ବା କ୍ଲାରିଟି ଆସୁନି ଯେ ଗୋପାଳ ଜଣେ ଏଏସ୍ଆଇ ହେଇକି, ପୋଲିସର ଜଣେ ସାଧାରଣ କର୍ମଚାରୀ ହେଇକି ସ୍ୱାସ୍ଥ୍ୟମନ୍ତ୍ରୀ
କାହିଁକି ଗୁଳି କଲା ଏବଂ ହତ୍ୟା କଲା, ଇଏ ଏଭଳି ଏକ ପ୍ରଶ୍ନ ଯାହାକି ଏପର୍ଯ୍ୟନ୍ତ ଉତ୍ତର ମିଳୁନାହିଁ ଏବଂ କ୍ରାଇମବ୍ରାଞ୍ଚ ଉତ୍ତର ଖୋଜୁଛି, କାରଣ ଖୋଜୁଛି ଏବଂ ରିମାଣ୍ଡ ଅବଧି ଭିତରେ ବର୍ତ୍ତମାନ ଦୀର୍ଘ ସମୟ ଧରି ଜେରା ମଧ୍ୟ କରାଯାଉଛି, ଅନେକ ସ୍ଥାନକୁ ନେଇ ମଧ୍ୟ ପଚରାଉଚରା କରାଯାଉଛି। ଦେଖିବାର କଥା ଆଗକୁ ମଧ୍ୟ ପୁଣି ଥରେ କ୍ରାଇମବ୍ରାଞ୍ଚ ଟିମ୍ ରିମାଣ୍ଡ ଆବେଦନ କରୁଛନ୍ତି କି ଏବଂ ରିମାଣ୍ଡ ଯଦି ଆଣୁଛନ୍ତି ତାହେଲେ ପୁଣି କେମିତି କ'ଣ ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।